ରମଣୀ ରଞ୍ଜନ ଦଳେଇ, IIC ଜୟପୁର ଟାଉନ୍ PS, ମୁଁ ଆଗେ ଜଏନ୍ କରିଛି। ଆଉ ଆପଣମାନଙ୍କୁ ମୋର ନିବେଦନ କି ଆପଣମାନଙ୍କ ଯୋଉଠି କିଛି ଅସାମାଜିକ କାର୍ଯ୍ୟ ହେଉଛି, ପ୍ଲସ୍ କୋଉଠି ମହିଳା ଶିଶୁମାନେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ପୋଲିସକୁ ଶୀଘ୍ର ଜଣାନ୍ତୁ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଧନ୍ୟବାଦ। ଟ୍ରାଫିକ ତ ଆମର ସବୁ ଠିକ ଅଛି ବର୍ତ୍ତମାନ, କିନ୍ତୁ ତଥାପି ଆମକୁ ଟ୍ରାଫିକ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଆଉ ଟ୍ରାଫିକ ପାଇଁ ସମସ୍ତ ଟ୍ରାଫିକ ଆମର ଯେ କର୍ମଚାରୀ ଅଛନ୍ତି, ପ୍ଲସ୍ ଅନ୍ୟ ପେଟ୍ରୋଲିଂ ଟିମ୍ ବି ଯାହା ଅଛନ୍ତି, କୋଉଠି କିଛି ପ୍ରୋବ୍ଲେମ ହେଲେ ତୁରନ୍ତ ଯାଇକି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ହଁ, ଯଦି ପବ୍ଲିକ ଆଉ ପୋଲିସର କୋଅପରେସନ ନହେଲେ ସମାଜ ଠିକ ହବନି। ତେଣୁ ପବ୍ଲିକ ପୋଲିସକୁ କୋଅପରେସନ କରନ୍ତୁ, ପୋଲିସ ପବ୍ଲିକକୁ ବି କୋଅପରେସନ କରିବ, ତାହେଲେ।